5-6 ବର୍ଷ ଡାଇନେଥସ୍ କେମିତି ମୁଁ ରଖିଥାଏ, ଆପଣମାନଙ୍କୁ ଆଜି ଜଣାଇବି। ତ ଏଇଟା ମୋର 2 ବର୍ଷର ଡାଇନେଥସ୍ ଗଛ। 2 ବର୍ଷ ହେଇଗଲା ପରେ ମୁଁ ଡାଇନେଥସ୍ ଗଛର ପ୍ରଥମ ମୂଳ, ଯେଉଁଟାକି ଆମର ପାକିଳିଆ ହେଇଯାଇଥାଏ କିମ୍ବା ହେଉଛି ଖରାପ ହେବାକୁ ଲାଗେ, ତ ସେଇ ମୂଳଟାକୁ ଆମେ ଉପାଡ଼ିକି ଫିଙ୍ଗିଦେବା ଦରକାର। କାରଣ ଏଇଟା ରହିଲା ମାନେ ଆମ ବଗିଚାରେ ଫଙ୍ଗସର ସମସ୍ୟା ଲାଗି ରହିବ। ତ ସେଥିପାଇଁକା ମୁଁ ଡାଇନେଥସ୍ ଗଛର ପ୍ରଥମେ ମୁଁ ଚାରା କିଛି କଟିଂରୁ ଗ୍ରୋ କରିଦିଏ। ଚାରା ପ୍ରସ୍ତୁତ କରିସାରିଲା ପରେ ଯେଉଁଟା ମୁଁ ପ୍ରଥମେ ଲଗେଇଥାଏ, ଏ ଗଛଟା ବି ବହୁତ କଞ୍ଚା ଥିଲା, ତା'ର ପତ୍ର ବି ମଧ୍ୟ ବାହାରିଥିଲା, ନୂଆ କୁଆଁ ବାହାରିଥିଲା। କିନ୍ତୁ ମୁଁ ଏ ଗଛଟାକୁ ଉପାଡ଼ି ଦେଲି, କାରଣ ହେଉଛି ଗଛରେ ଥିବା ଫଙ୍ଗସ୍ ଗୁଡ଼ାକ ମୋର ବାକି ଥିବା ଛୋଟ ବଡ଼ ଗଛରେ ସବୁଥିରେ ଲାଗିଯିବ। ସେଥିପାଇଁ ବଗିଚାରେ ଲାଗିଥିବା ଅନ୍ୟ ସବୁ ଗଛକୁ ବଞ୍ଚାଇବା ପାଇଁ ମୁଁ ଏ ଗଛକୁ ଏମିତି ବର୍ଷକୁ ଥରେ ଲେଖାଏଁ ବାହାର କରିଦିଏ। କିନ୍ତୁ ଏଇଟା ଆହୁରି ମୋର ରହିଲାଣି 2 ବର୍ଷ, ସେଥିପାଇଁକା ମୁଁ ଏକୁ ଉପାଡ଼ି ନଥିଲି। ତ ଆଜି ଭାବିଲି ତା'ର କେୟାରିଂ କିଛି ନେଇଯିବି, କିନ୍ତୁ କେୟାରିଂ ନେଲା ଭଳିଆ କିଛି ଗଛର ଅବସ୍ଥା ନଥିଲା। କୁଆଁ ତ ଦେଉଥିଲା, କିନ୍ତୁ କୁଆଁ କେବେ ଗ୍ରୋ ହେବ ସେଇଟା ଠିକ୍ ନାହିଁ। ତ ସେଥିପାଇଁ କୁଆଁ ଗୁଡ଼ାକ କାଟିକି ମୁଁ ଡାଳ ଗୁଡ଼ାକ ଲଗେଇଦେଲି, ଚାରା ପ୍ରସ୍ତୁତ କରିଦେଲି। ଆଉ ସେଇ କୁଣ୍ଡରେ ମୁଁ ମାଟି ପ୍ରିପେୟାର କରିଦେଲି। ଟିକେ ମାଟିରେ ମୁଁ ଆଉ ଟିକେ ବାଲିଆ ମାଟି ମିଶାଇଛି, ତା ସାଥିରେ କିଛି କୋକୋପିଟ୍ ମିଶାଇଛି, ଆଉ ତା ସାଥିରେ ଟିକେ ଖତ ମିଶାଇ ଦେଇକି ମାଟିଟା ବନେଇ ସାରିଲା ପରେ ତ ମୁଁ ଏଥିରେ ଗଣେଶ ବେଲ ଦେଇଦେଲି। କାହିଁକିନା ଗଣେଶ ବେଲଟା ବହୁତ ସରୁ ଚେର ହେଇଥାଏ, ଆଉ ଗଣେଶ ବେଲଟା ବି ବେଶୀ ଲଟେନି, ବହୁତ କମ୍ ଲଟେ, ଆଉ ଚେରଟା ବି ବେଶୀ ତା'ର ନଥାଏ, ବହୁତ କମ୍ ଚେର ଥାଏ। ତ ସେଥିପାଇଁ ଚେରର ଗ୍ରୋଥ୍ କମ୍ ଯୋଗୁଁ ମୁଁ ଏଇ ଛୋଟ କୁଣ୍ଡଟା ହିଁ ପସନ୍ଦ କଲି। ଗଣେଶ ବେଲ ମଞ୍ଜି ପଡ଼ିକି ବହୁତ ସାରା ଗଛ ଉଠିଥିଲା, ଆଉ ସେ ଗଛକୁ ନଷ୍ଟ ନ କରିକି ମୁଁ ଏଇଥିରେ ହିଁ ପୋତି ଦେଇଥିଲି। ଆଉ ଏଇଥିରେ ବି କାଫି ବଢ଼ିଆ ଫୁଲ ଫୁଟିବ, ଦେଖିବାକୁ ବି ଭାରି ସୁନ୍ଦର ଲାଗିବ। ତାପରେ ମୁଁ ଦେଇଦେଇଥିଲି ମୋର ଟିକେ ରୁଟିଂ ପାଉଡ଼ର ଦେଇକି ପାଣି ମିଶାଇକି ଦେଇଦେଇଥିଲି। ତ ଏବେ ଦେଖନ୍ତୁ ଆପଣଙ୍କୁ କେମିତି ଲାଗୁଛି, ନିଶ୍ଚିତ ଭାବରେ ଜଣାନ୍ତୁ। ଆଉ ଏମିତିକା ଗୋଟେ ଛୋଟଟେ ଏଇଟା ମୋର ଗୋଟେ କ୍ରାଫ୍ଟ ଆଇଡ଼ିଆ ହେଇଗଲା ମୋତେ ଲାଗୁଛି, କିନ୍ତୁ ବହୁତ ହି ଲଟିଗଲେ ଆହୁରି ବହୁତ ହି ବଢ଼ିଆ ଲାଗିବ। ତ ଆଗକୁ ଭିଡ଼ିଓ ଜାରି ରଖିବି, ଚ୍ୟାନେଲ୍ ସହିତ ଯୋଡ଼ି।